ହାତୀ ପାଇଁ ରାତି ଅନିଦ୍ରା, ମଞ୍ଚା ବାନ୍ଧି ଘର ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜରେ ଦୀର୍ଘ ବର୍ଷ ହେବ ଝାଡ଼ଖଣ୍ଡୀ ଏବଂ ଶିମିଳିପାଳ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀପଲ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ସେହିପରି ସ୍କୁଲ ଘର ଭାଙ୍ଗିଦେବାରୁ ଗୋଷ୍ଠୀ କେନ୍ଦ୍ର ଏବଂ ମମତା ଗୃହରେ ପଢୁଛନ୍ତି ଛାତ୍ରଛାତ୍ରୀ। ଦେଖିବା ମୋରଡାରୁ ଆମର ଏହି ରିପୋର୍ଟ।
ହାତୀ ପାଇଁ ରାତି ଅନିଦ୍ରା ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଓ ବେତନଟୀ ରେଞ୍ଜରେ ଦୀର୍ଘ ବର୍ଷେ ହେବ ହାତୀପଲ ଆତଙ୍କ ଖେଳାଉଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ହାତୀଙ୍କ କବଳରୁ ଫସଲ ଓ ଘରକୁ ରକ୍ଷା କରିବା ପାଇଁ ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ବାଧ୍ୟ ହୋଇ ମଞ୍ଚା ବାନ୍ଧି ଘର ଉପରେ ଆଶ୍ରୟ ନେଉଛନ୍ତି। ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଟ୍ରେଞ୍ଚ ଖୋଳିବା ସହ ତାରବାଡ଼ ହୋଇଛି, କିନ୍ତୁ ଟ୍ରେଞ୍ଚ ଖୋଳା ଓ ତାରବାଡ଼ କରିବାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ତାରବାଡ଼ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବାରମ୍ବାର ଝାଡ଼ଖଣ୍ଡୀ ହାତୀପଲ ଓଡ଼ିଶାକୁ ପ୍ରବେଶ କରି ବ୍ୟାପକ ଧନ ଜୀବନ ନଷ୍ଟ କରୁଛନ୍ତି। ସେହିପରି ଶିମିଳିପାଳରୁ ଆଜକୁ 15 ବର୍ଷ ତଳେ ଆସିଥିବା ହାତୀପଲ ମୋରଡ଼ା ଅଞ୍ଚଳରୁ ଯିବାକୁ ନାଁ ଧରୁନାହାନ୍ତି। ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଓ ବେତନଟୀ ଅଞ୍ଚଳରେ ରହି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଘାସମାରି ବିଦ୍ୟାଳୟକୁ ହାତୀପଲ ଭାଙ୍ଗି ଦେଇଥିବାରୁ ଗୋଷ୍ଠୀ କେନ୍ଦ୍ର ଓ ମମତା ଗୃହରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମେ ବହୁତ ଅବସ୍ଥାରେ ପଡ଼ିଛି। ରାତି ରାତି ସଞ୍ଜ ବାଜିନି ହାତୀ ଏକଦମ ବାହାରି ଯାଉଛନ୍ତି, ଆଉ ତେଣୁ ଭାତ ବି ଖାଇ ହେଉନି। ସନ୍ଧ୍ୟାବେଳେ ପହଞ୍ଚିକରି ଆଉ କେମିତି ଖାଇବୁ? ଦେ ଉପରକୁ ଉଠିଗଲେ ଛାତ ଉପରକୁ।
ଏଇ ମଞ୍ଚା କରିଛନ୍ତି?
ହଁ, ଆଉ ଛାତ ଉପରେ ରହିଲେ ଆଉ ସେମାନେ ଫରେଷ୍ଟ ଆସିଲେ ସେ ଗୁଡ଼ି ଗୁଡ଼ା ଦେନେ ଦେ ଆମେ ଓହ୍ଲିବା ଆଉ ଖାଇବା ଯାହା ମୁଠେ। ଆଉ
ପିଲାମାନଙ୍କ ପାଇଁ ବାକି ଯେତେଟା ସୁରକ୍ଷା ଆମେ ମନେ କଲୁନୁ, ତେଣୁ ଦୁଇ ଗାଁର ଡିସିସନ୍ କ୍ରମେ ଆମେ ଘାସମାରି ଗ୍ରାମର କ୍ଲବ୍ ଘରେ ଏବେ ସେ ସ୍କୁଲଟାକୁ ଚଲାଉଛୁ। ମମତା ଗୃହ ଆମର ଆସବାବପତ୍ର ସବୁ ରଖିଛୁ ଏବଂ ଟେଣ୍ଟ ମାରିକିରି ଆମେ ରୋଷେଇ MDM କାର୍ଯ୍ୟ ଚଲେଇଛୁ।
ଜଙ୍ଗଲରେ ଖାଦ୍ୟର ଅଭାବରୁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଶତାଧିକ ହାତୀପଲ ବିଭିନ୍ନ ଗ୍ରୁପରେ ଭାଗ ହୋଇ ବିଭିନ୍ନ ଗାଁକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲଙ୍କ ଗତିବିଧିକୁ ନଜର ରଖିବାକୁ ପ୍ରଶାସନ ପକ୍ଷରୁ ଟାୱାର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଠାରେ ବନ ବିଭାଗର କର୍ମଚାରୀମାନେ ରହୁନଥିବା ଅଭିଯୋଗ ହୋଇଛି। ବର୍ଷ ତମାମ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଥିବାରୁ ବେଙ୍ଗଲ ଓ ଓଡ଼ିଶା ସୀମାରେ ଟ୍ରେଞ୍ଚ ଖୋଳିବାକୁ ଦାବି ହୋଇଛି। ଏନେଇ ଡିଏଫ୍ଓ କହିଛନ୍ତି, ହାତୀର ଗତିବିଧି ସମ୍ପର୍କରେ ଖବର ଦେବା ପାଇଁ ଗଜ ସାଥୀମାନେ କାମ କରୁଛନ୍ତି।
ମାନଙ୍କର ବେଶୀ ଛୋଟ ଘର ଅଛି, ସେମାନେ ଛାତ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି। ଏପରିକି କିଛି ଗଛ ଉପରେ, ଗଛରେ ମାନେ ମଞ୍ଚା ବାନ୍ଧିକି ରହୁଛନ୍ତି। ତ ଏ ବାବଦରେ ବହୁତ ବାର ବହୁତ ବାର ଆନ୍ଦୋଳନ ହେଇଛି ଏବଂ ମିଡ଼ିଆ ଭାଇ ବନ୍ଧୁ ଭାଇମାନେ ସବୁବେଳେ ଲେଖୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ଡିପାର୍ଟମେଣ୍ଟ ପାଖରେ ଗୁହାରି କରାଯାଉଛି, କିନ୍ତୁ ହାତୀ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି।
ସେଥିପାଇଁ ତ ଆମେ ଗଜସାଥୀ ରଖିଲୁ। ସବୁ ଗାଁର ଭଲେଣ୍ଟିୟରଙ୍କୁ, ଯେତେ ଗାଁରେ ଅଛନ୍ତି ଭଲେଣ୍ଟିୟର ଗୋଟେ ରଖାହେଇଛି, ଗୋଟେ ଭିଏସ୍ଏସ୍ରୁ 5 ଜଣଙ୍କୁ ରଖାହେଇଛି। ସେମାନେ ସେ ଆଦିବାସୀ ଏରିଆରେ ତ ମୋଷ୍ଟଲି ଆଦିବାସୀ ଏରିଆରେ ବେଶୀ ହାତୀ ରହୁଛନ୍ତି ନା, ସେଇମାନଙ୍କୁ ରଖାହେଇଛି। ସେମାନେ ଆମକୁ ସାହାଯ୍ୟ କରିବେ ହାତୀ କେତେବେଳେ କୁଆଡ଼େ ଆସିଲେ। ଆଉ ଆମର ଯେଉଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ତାଙ୍କୁ ଫଲୋ କରିବେ ଯେମିତି ଗାଁ ଭିତରୁ ନ ପଶିବା ପାଇଁ।
ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ସହ ଚାଷୀଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।